ସକାଳ ବେଳା 9ଟା ବ୍ୟାଚ୍ ସରିଯାଇଥିଲା, ଆଉ ଉପରବେଳା ଅବିକା ଆଉ 2ଟା ବ୍ୟାଚ୍ ଅଛି, ଯାହାକି 20 ଜଣ ଅଛନ୍ତି। ଦେଖିବା ଆଜି କେତେ ଜଣ ଏଇ ବ୍ୟାଚ୍ରେ, 2ଟା ବ୍ୟାଚ୍ରେ କେତେ ଜଣ କ୍ୱାଲିଫାଏ କରୁଛନ୍ତି। 3ଟା 4ଟା ଟାଇମ୍ ହେଲାଣି ଆସି। ତ ପିଲାମାନେ, ଦେଖିବା କେତେ ପିଲା ଏଥିରେ ରନିଂରେ କ୍ୱାଲିଫାଏ କରୁଛନ୍ତି। ଜଣାପଡ଼ିବ ଯେ ଏଇ ରନିଂରେ କାହାର କେତେ ଦମ୍ ଅଛି। ତ ପ୍ରାୟ ଖରା ଟିକେ ଅଧିକ ରହିଛି, ତ ସେଥିପାଇଁ ସାର୍ମାନେ ଶୀଘ୍ର ରନିଂ ଷ୍ଟାର୍ଟ କରିଦେଉଛନ୍ତି। ସକାଳ ବେଳା 8ଟା ବେଳେ ଷ୍ଟାର୍ଟ କରୁଛନ୍ତି, ଆଉ 10ଟାରୁ 11ଟା ଭିତରେ ଯେତିକି ପିଲା ରନିଂ କରୁଛନ୍ତି ସେତିକିରେ ବନ୍ଦ କରିଦେଉଛନ୍ତି। ତାପରେ ଉପର ବେଳା 3:30ରୁ 4ଟା ଭିତରେ ରନିଂ ଷ୍ଟାର୍ଟ ହେଉଛି। ତ ଆପଣମାନେ ରେଡ଼ି ହେଇକି ଆସିଥିବେ, ଆପଣମାନଙ୍କର ବି ପଡ଼ିପାରେ ସେକେଣ୍ଡ ରନିଂ। ତ ସେକେଣ୍ଡ ରନିଂଟା ଟିକେ କଷ୍ଟ, କାହିଁକିନା ଆପଣମାନେ ଖାଇଥିବେ ଆଉ ଖାଇକି ଟିକେ ଶୋଇକି କିମ୍ବା ରେଷ୍ଟ ନେଇକି ଆସିଥିବେ। ତ ଆପଣମାନେ ଭାତ ଖାଇଲେ ମାନେ ବଡ଼ି ଆପଣମାନଙ୍କର ସେତିକି କମ୍ଫର୍ଟେବୁଲ୍ ହେବନି ରନିଂ ପାଇଁ, ଯେମିତି ସକାଳ ବେଳା ଯେମିତି ହୁଏ ଆପଣମାନଙ୍କର, ତ ସେମିତି ହେଇପାରିବନି। ଦେଖାଯାଉ କେତେ ପିଲା ଏଥିରେ କ୍ୱାଲିଫାଏ କରୁଛନ୍ତି। ଅପେକ୍ଷା କରିବା ଆଉ ଦେଖିବା ଏଥିରେ କେତେ ପିଲା କ୍ୱାଲିଫାଏ କରୁଛନ୍ତି। ବହୁତ ପିଲାଙ୍କର 3ଟା ବେଳେ ସେମାନେ ରନିଂ କରିପାରନ୍ତିନି, ଯେହେତୁ ଖରା, ଠିକ୍ ସେ ଟାୟାର୍ଡ଼ ହେଇଯାଇଥାନ୍ତି ଦିନସାରା ବସି ବସି। ତ ଦେଖାଯାଉ କେତେ ଜଣ ଏଇ ଇଭେଣ୍ଟରେ କ୍ୱାଲିଫାଏ କରୁଛନ୍ତି। ଏଇ ଲାଷ୍ଟ 20 ଜଣ ଯେଉଁ ଅଛନ୍ତି ସେକେଣ୍ଡ ଆୱାର ପାଇଁ, ଯେଉଁ 160 ଜଣ ପିଲା ଆସିଥିଲେ, ସେଥିରୁ ସକାଳ ବେଳା ପ୍ରାୟ ସମସ୍ତଙ୍କର ସରିଯାଇଥିଲା, ଆଉ 20 ପିଲା ଥିଲେ।
ବାବା ରହିଲେ। ଏଇଟା ଜମ୍ପ ମାରିଥିଲା ଯେ ସାମ୍ନା ଯିଏ ଫାଷ୍ଟ ଯାଉଛି।
କେତେ ଜଣ ଏଇ ରାଉଣ୍ଡରେ କ୍ୱାଲିଫାଏ କରୁଛନ୍ତି ଆମେ ଦେଖିବା।
ସେ ରହିଲାଣି। ସରିଗଲାଣି।
ସେଇ ପିଲା ମଧ୍ୟରୁ ଗୋଟେ ପିଲା ଯିଏ ପ୍ରଥମରୁ ସ୍ପିଡ଼ଲି ଦୌଡ଼ିକି ପଳେଇଲା, ଆଉ ଦେଖନ୍ତୁ ସେ ପିଲା ଆଉ ଏଇନା 3 ନମ୍ବର କି 4 ନମ୍ବରକୁ ପଳେଇଲାଣି। ମୋତେ ଲାଗୁଛି ଆଉ ସେଇ ପିଲାଟି ହିଁ 3-4 ରାଉଣ୍ଡ ବେଳକୁ ଆଉ ସେ ପିଲା ନଥିବ। ଏଇ ଚେଷ୍ଟ ନମ୍ବର ଯେଉଁଟା, ଯେଉଁ ପଛରେ ଏଇ ଭାଇ ଚାଲୁଛନ୍ତି ଯାଉଛନ୍ତି, ତ ଦେଖନ୍ତୁ କ'ଣ ହେଉଛି ତାଙ୍କର, ସେ ରନ୍ କ୍ୱାଲିଫାଇ କରିପାରୁଛନ୍ତି କି ନାହିଁ। ବହୁତ ଲୋକ ଅଛନ୍ତି ଯିଏକି ଉତ୍ସାହ କରୁଛନ୍ତି ଯେ ନାଇଁ, ଦୌଡ଼ ଦୌଡ଼ ଦୌଡ଼, ବହୁତ ଜୋରେ ପାଟି କରିକି ଦୌଡ଼ୁ ଦୌଡ଼ୁ ଦୌଡ଼ୁ। ତ ଆପଣମାନେ ଦେଖନ୍ତୁ ଆଉ ନିଜ ହିସାବରେ ଆପଣମାନେ ରନିଂ କରନ୍ତୁ। ଦେଖିବା ଏଇ ରାଉଣ୍ଡରେ କେତେ ପିଲା କ୍ୱାଲିଫାଇ କରୁଛନ୍ତି। ବହୁତ ସୁନ୍ଦର ଭାବରେ ପିଲାମାନେ ଦୌଡ଼ୁଛନ୍ତି। ଦେଖିବା।
ବାବା 4 ନମ୍ବରରେ ପହଞ୍ଚିଲାଣି।
କେତେ ଜଣ ପିଲା ରହୁଛନ୍ତି। ସେ ଭାଇ ଯିଏ ଆମର ଦୌଡ଼ିକି ପଳେଇଥିଲେ ଆଗରୁ, ସେ ଏଇନା ବର୍ତ୍ତମାନ 4 ନମ୍ବରରେ ଦୌଡ଼ୁଛନ୍ତି। ସିଏ ଦେଖିବା ପାସ୍ କରୁଛନ୍ତି କି ନାହିଁ। ଖରା ଟିକେ ଯେହେତୁ ହେଉଛି, ଉପରଓଳି ଦୌଡ଼ିବାଟା ଟିକେ କଷ୍ଟ ସମସ୍ତଙ୍କ ପାଇଁ, କାହିଁକିନା ଭାତ ଖାଇ ଦେଇଥିବା ଆମେ। ତ ଯଦି ଆପଣମାନଙ୍କର ସେକେଣ୍ଡ ଆୱାରରେ ପଡ଼ୁଛି, ତାହେଲେ ଆପଣମାନେ ଭାତ ଖାଆନ୍ତୁନି, ବ୍ରେଡ଼୍, କଦଳୀ କିମ୍ବା ଯାହା ବି ହେଲେ ଖାଇଦିଅନ୍ତୁ, କାହିଁକିନା ଭାତ ଖାଇଲେ ଆପଣଙ୍କ ବଡ଼ିଟା ୱେଟ୍ ହେଇଯିବ ଆଉ ଦୌଡ଼ିବାରେ ଆପଣମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ, ଇଭିନ୍ ବାନ୍ତି ବି ହେଇଯାଇପାରେ ଆପଣମାନଙ୍କର। ତ ସେଥିପାଇଁ ଆପଣମାନେ ଯେତେବେଳେ ସେକେଣ୍ଡ ଆୱାରରେ ଯଦି ଆପଣମାନଙ୍କର ରନିଂ ପଡ଼ୁଛି, ତାହେଲେ ଆପଣମାନେ ଭାତ ଖାଆନ୍ତୁ ନାହିଁ, ହାଲକା ଜିନିଷ ଖାଆନ୍ତୁ, ଯେମିତି ଶୀଘ୍ର ହଜମ ହେବ ଆଉ ଆପଣମାନେ ଦୌଡ଼ିବାକୁ ଆପଣମାନଙ୍କୁ ସହଜ ହେବ।
ଏଇଟା ପୁରା କେହି ସବୁ ଫେଲ ହେଇଯିବ, ସବୁ ଫେଲ ହେଇଯିବ। 1 ମିନିଟ୍ 20 ସେକେଣ୍ଡରେ ଆଉ କେଉଁ ହେବ?
ଦେଖିବା କେତେ ଜଣ ରହୁଛନ୍ତି ଏଥିରୁ, ଏଇ 10 ଜଣ ଭିତରୁ ତ କେତେ ଜଣ ପିଲା ଏଥିରେ କ୍ୱାଲିଫାଇ କରୁଛନ୍ତି ଆମେ ଦେଖିବା ଏଥିରେ।
1 ମିନିଟ୍ ଆଉ।
ଏଇଟା OSAP first battalion ଢେଙ୍କାନାଳର ରନିଂ ଗ୍ରାଉଣ୍ଡ। ଆପଣମାନେ ଯଦି ଏଥିରେ ରନିଂରେ କ୍ୱାଲିଫାଇ କଲେ, ହାଇ ଜମ୍ପରେ କ୍ୱାଲିଫାଇ କଲେ, ତାହେଲେ ଆପଣଙ୍କର ଚାକିରି ନିଶ୍ଚିତ ଭାବରେ ହେବ, କାହିଁକିନା ସେତିକି ପିଲା କ୍ୱାଲିଫାଇ କରିପାରୁନାହାନ୍ତି ଯେତିକି ପିଲା ଆଶା ଅଛି ଯେ କ୍ୱାଲିଫାଇ କରିକି ମେରିଟ୍ ଲିଷ୍ଟରେ ଆସିବାକୁ। ଏଠି ମେରିଟ୍ ଲିଷ୍ଟ ଆଉ ମୋତେ ଲାଗୁଛି ଆଉ ଦେଖାହେବନି, କାହିଁକିନା ସେତିକି ପିଲା କ୍ୱାଲିଫାଇ କଲେ ସିନା ଆପଣମାନଙ୍କର ମେରିଟ୍ ଲିଷ୍ଟ ଦେଖାହେବ। ତ ଏଇଟା ଲାଷ୍ଟ ରାଉଣ୍ଡ, ଦେଖିବା କେତେ ପିଲା ଆସୁଛନ୍ତି।
36, 37, 38, 39, 40, 41, 42, 43, 44, 45, 46, 47, 48, 49।
ଲାଗୁଛି ଏଥିରେ ବୋଧେ କେହି ବହୁତ ଦୂରରେ ଅଛନ୍ତି ପିଲା। ଟାଇମ୍ରେ 6 ମିନିଟ୍ ଭିତରେ କେହି ପହଞ୍ଚି ପାରିବେନି ଲାଗୁଛି।
56, 57, 58, 59, 60।
ଦେଖାଯାଉ କେତେ ପିଲା ଆସୁଛନ୍ତି। 10 ଜଣ ଭିତରୁ କେହି ବି ଜଣେ ଆସିଲେନି, ସବୁ ଫେଲ୍ ହେଇଗଲେ, ସବୁ ଯାକ ଫେଲ୍ ହେଇଗଲେ। ଆଉ ଗୋଟିଏ ସେକେଣ୍ଡ ରାଉଣ୍ଡ ଚାଲିଲା, ପୁଣି 10 ଜଣ ଛାଡ଼ିଛନ୍ତି। ଦେଖିବା ଏଥିମଧ୍ୟରୁ କେତେ ଜଣ ପିଲା କ୍ୱାଲିଫାଏ କରୁଛନ୍ତି। ସେଥିରେ ତ 10 ଜଣରୁ ଜଣେ ବି କ୍ୱାଲିଫାଏ କଲେନି, ସବୁ ଯାକ ଫେଲ୍ ହେଇଗଲେ। ତ ଏଥିରୁ ଦେଖିବା କେତେ ଜଣ କ୍ୱାଲିଫାଏ କରୁଛନ୍ତି। ଦେଖାଯାଉ, ଆଉ 10 ଜଣ ଛଡ଼ା ହେଇଛି, ତ କେତେ ଜଣ କ୍ୱାଲିଫାଏ ଏଥିରେ କରୁଛନ୍ତି। ତ ଆପଣମାନେ ଯଦି ଆସୁଛନ୍ତି ଢେଙ୍କାନାଳ ଓଏସ୍ଏପି ପ୍ରଥମ ବାଟାଲିୟନକୁ, ତ ଆପଣମାନେ ନିଜ ରହିବା ବ୍ୟବସ୍ଥା ଟିକେ ଦେଖିକି କରିବେ, କାହିଁକିନା ଏଠି ଟିକେ ମାର୍କେଟ ଠାରୁ ଦୂର। ତ ଯେତେବେଳେ ବି ଆପଣମାନେ ଆସିବେ, ତ ସେଇ ହିସାବରେ ଆସିବେ ଯେମିତି ମାର୍କେଟରେ ଆପଣମାନେ ଘର ଭଡ଼ା ନେଇକି ରହିପାରିବେ। ଆଉ ଏଠି କିଛି ରହିବାର ସୁବିଧା ନାହିଁ। ତ ମାର୍କେଟ ଠାରୁ ଯେହେତୁ 6 କିଲୋମିଟର ଦୂର କପିଳାସ ରୋଡ଼, ତ ଏଠି ସୁବିଧା କିଛି ନାହିଁ। ତ ଆପଣମାନେ ଯେତେବେଳେ ବି ଆସିବେ, ତ ନିଜ ବ୍ୟବସ୍ଥା କରିକି ଆସିବେ, ଆଉ ବାଇକ୍ କିମ୍ବା କୌଣସି ଆପଣଙ୍କ ରିଲେଟିଭ୍ ସାଥିରେ ଆସିବେ, କାହିଁକିନା ଏଠି ଆପଣମାନଙ୍କ ସୁବିଧା ହିଁ ନାହିଁ ରହିବା ପାଇଁ। ଟିକେ ନୂଆ ବାଟାଲିୟନଟା ଯେହେତୁ, ତ ବାଟାଲିୟନରେ ରହିବା ପାଇଁ ସେମିତି ଆକୋମୋଡେସନ୍ କିଛି ନାହିଁ। ତ କେଉଁ ବାଟାଲିୟନ ବି ପିଲାମାନଙ୍କୁ ରଖୁନାହାନ୍ତି। ତ ପିଲାମାନେ ଲଜ୍ରେ ରୁହନ୍ତି।
ଚାଲ, ଚାଲ, ଠିକ ଅଛି, ଠିକ ଅଛି, ଚାଲ। ଚାଲ, ଠିକ ଅଛି।
ତ ଦେଖିବା କେତେ ଜଣ ଏଇ ଇଭେଣ୍ଟରେ କ୍ୱାଲିଫାଇ କରୁଛନ୍ତି। ଆପଣମାନେ ଯଦି ନେକ୍ସଟ କାଲି କିମ୍ବା ପହର ଦିନ ଆସୁଛନ୍ତି କି ଯେଉଁଦିନ ଆସୁଛନ୍ତି, ତ ନିଜ ବ୍ୟବସ୍ଥାରେ ଆସିବେ ଆଉ ସେଇ ହିସାବରେ ଆସିବେ। ଯଦି ଆପଣଙ୍କ ଘର ପାଖରେ ହେଇଥିବ, ତ ଆପଣ ଆସି କି 5:30, 5ଟା ଭିତରେ ଆସି ପହଞ୍ଚି ଯାଆନ୍ତୁ। ଯେତେ ଶୀଘ୍ର ଆପଣମାନେ line ଲଗେଇବେ, ତ ସେତେ ଶୀଘ୍ର ଆପଣମାନେ ରନିଂ ପାଇଁ ଆପଣମାନଙ୍କୁ ଚାନ୍ସ ମିଳିବ।
ଚାଲ, ଚାଲ, last ହଁ।
ତ ପ୍ରଥମେ ଏଠି ମୁଁ କହି ରଖୁଛି, ପ୍ରଥମେ ଏଠି ରନିଂ ହେଉଛି, ତାପରେ ଲଙ୍ଗ ଜମ୍ପ ହେଉଛି, ତାପରେ ହାଇ ଜମ୍ପ ହେଉଛି।
30। ଲାଷ୍ଟ ରାଉଣ୍ଡ, ଚାଲ। ଆଉ ଗୋଟେ ମିନିଟ୍ 30 ସେକେଣ୍ଡ, ଚାଲ। ଚାଲ, ଭାଗ।
ତ ଆପଣମାନେ ଯେତେ ଶୀଘ୍ର ଆସିବେ, ତ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଇସାରିଲା ପରେ ଆପଣମାନଙ୍କର ଫିଜିକାଲ ଟେଷ୍ଟ ହେଉଛି।
ଆଉ ଖୋଲିପାରିବି।
ତ 8ଟାରୁ ଆପଣମାନଙ୍କର ରନିଂ ଷ୍ଟାର୍ଟ ହେଇଯାଉଛି। ଯାହା ବି ହଉ, ଏଇ ରାଉଣ୍ଡରେ ଦେଖିବା ଆଶା ଅଛି ଆମର କେତେ ପିଲା ଏଥିରେ ଆସୁଛନ୍ତି, ଆମେ ଏଥିରେ ଦେଖିବା। ଲାଷ୍ଟ ରାଉଣ୍ଡ ଦେଖିବା ଏଥିରେ କେତେ ଜଣ ଆସୁଛନ୍ତି। ସାର୍ମାନେ ଆସି ଜଗିଦେଲେଣି, ତ ଦେଖାଯାଉ କେତେ ପିଲା ଆସୁଛନ୍ତି।
Last 30 second. 31, 32, 33, 34,
finishing line ପାଖରେ ସାର୍ମାନେ ସବୁ ଅଛନ୍ତି।
37, 38, 40, 41, 42, 43, 44, 35, 46, 47,
ତ କେତେ ପିଲା ଆସୁଛନ୍ତି ଦେଖାଯାଉ। ସାର୍ମାନେ ଏନକରେଜ କରୁଛନ୍ତି କି ଜଲ୍ଦି ଦୌଡ଼ିଆ, ଦୌଡ଼ିଆ, ଦୌଡ଼ିଆ। ତ ବହୁତ ସମସ୍ତେ କୋଅପରେଟ୍ କରୁଛନ୍ତି ଆପଣମାନଙ୍କୁ।
54, 55,
ଗୋଟିଏ ପିଲା ପାସ୍ କଲା, ଯାହା ହଉ। ଆଉ କେତେ ଜଣ ଦେଖିବା।
59, 60।
ଯାହା ହଉ, ଏଇ ଭାଇ ଆମର ନାଁ ରଖିଲେ। ଗୋଟିଏ ପିଲା ପାସ୍ କଲେ 20 ଜଣରୁ ବୋଧେ। ଆଉ କେହି ନାହାନ୍ତି, ତ ଗୋଟିଏ।